ଦେଖନ୍ତୁ, ଏଇଟା ଯିଏ ଯାହା କହୁ ଯାହା କରୁ, ଏଇଟା ପ୍ରଭୁଙ୍କର ଇଚ୍ଛା। ଏଇଟା କୌଣସି ମାନେ ମୁଁ କହୁନି ଅନ୍ୟ କଥା। ତା ଦିନ ଆପଣଙ୍କ ଟିଭିରେ ମୁଁ ଦେଖୁଥିଲି, ହଜାର ହଜାର ଲୋକ କାନ୍ଦି କହୁଛନ୍ତି, ମହାପ୍ରଭୁ ଆପଣ ଆଜି ରହିଗଲେ ବହୁତ ଭଲ ହେଲା। କିଏ କହୁଛି କେନ୍ଦ୍ରାପଡ଼ାରୁ ମୁଁ ଆସିଥିଲି, କିଏ କହୁଛି ଏଠୁ ଆସିଥିଲି, ଆପଣ ମହାପ୍ରଭୁ ଆମେ ଦର୍ଶନ କରୁଛୁ ଆଜି, ଆମର ମନ ଭରି ଯାଉଛି। ଏ ମହାପ୍ରଭୁ କେବେ ଏଇ ଦର୍ଶନ ଆମେ ପାଇନଥାନ୍ତୁ ରଥ ଉପରେ ଆପଣଙ୍କୁ, ଏବଂ ରଥ ଭିଡ଼ି ନ ପାରିନଥାନ୍ତୁ। ତାଙ୍କର ଇଚ୍ଛା ବହୁତ। ଆପଣଙ୍କ ଏଥରକ ନୀତି କାନ୍ତି ଅଫିସରମାନଙ୍କର ସମନ୍ୱୟ ବହୁତ ବହୁତ ବଢ଼ିଆ ଜିନିଷ ହେଇଥିଲା, କୌଣସି ବିଭ୍ରାଟ ହେଇନି। ଦେଖନ୍ତୁ, ଆପଣଙ୍କର ଏତେ ବଡ଼ ଖରାରେ, ଏତେ ବଡ଼ ଗୁଳୁଗୁଳିରେ ସରକାରଙ୍କ ତରଫରୁ ଯେଉଁ ପୁରା ପାଣି ବର୍ଷା ହେଲା, ଯିଏ ଭାବିବ ବର୍ଷା ହେଉଛି, କୌଣସି ଗୋଟିଏ ଲୋକ ଅସୁବିଧା ହେଇନି। ଏବଂ ବହୁତ ସଂସ୍ଥାର ଲୋକମାନେ ଭକ୍ତମାନଙ୍କୁ ଖାଇବା ପିଇବା ଦେଇଛନ୍ତି। ଏଥର ରଥଯାତ୍ରା ଏଇଟା ଅନ୍ୟ ପ୍ରକାର ରଥଯାତ୍ରା ହେଇଛି। ରହିଯାଇଥିଲା ରଥ ଜଗନ୍ନାଥଙ୍କର, ଏଇ ଆସିଲା, କିଛି ଅସୁବିଧା ନାହିଁ। ଏମିତି ଦୀର୍ଘ ଦିନ ବହୁତ ଦିନ ଆଗରୁ ରଥ ପ୍ରାୟ ରହେ, ଏବେ ଯା କିଛି ଦିନ ପଡ଼ିଯାଉଛି, ପ୍ରାୟ ରଥ ରହେ। ସେଥିଯୋଗୁଁ ପ୍ରଶାସନକୁ, ପ୍ରଶାସକ ଏବଂ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦରକାର ଯେ ରଥ ଭଲରେ ଭଲରେ ଶୃଙ୍ଖଳିତ ହେଇଯାଇଛି।
ଆଡ଼ପ ମଣ୍ଡପରେ ମହାପ୍ରଭୁ ବିଜେ କଲେ। ଆଜି ମହାପ୍ରଭୁ ଖେଚୁଡ଼ି ଭୋଗ ଖାଇଥିଲେ, ଆସିଥିଲେ, ଯାତ୍ରା କରିଥିଲେ, ଆଜି ପଖାଳ ଖାଇବେ ତ?
ଆଜି ନିଶ୍ଚିନ୍ତ ଆଜି ଜଗନ୍ନାଥ ପଖାଳ ଖାଇବା ଇଚ୍ଛା ହେଇଯିବ। ଆଜି ଯିବା ନୀତି ଚାଲିଛି, ନିଶ୍ଚୟ ଜଗନ୍ନାଥ ଆଜି ପଖାଳ ଖାଇବେ। ସେଇ ଯୋଉ କାଳିଆ ଗୋଟେ ଦିନ ରହିଯାଇଥିଲା ରଥରେ, ତାର ଇଚ୍ଛା, ଇଚ୍ଛାମୟ ଠାକୁର ସିଏ, ତାର ନିଜର ଯାତ୍ରା ଏଇଟା। ଘୋଷ ଯାତ୍ରା ମାନେ ରଥଯାତ୍ରା ମାନେ ଏଇଟା ନିଜସ୍ୱ ଯାତ୍ରା। ଆପଣଙ୍କ ଟିଭି ମାଧ୍ୟମରେ କୋଟି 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 ଲୋକ ବାହାରେ ଦେଖୁଛନ୍ତି, କି ଆନନ୍ଦ କଥା। ତା ଯାତ୍ରା ସେ ସୁନ୍ଦର ଭାବେ କରୁଛି ଏବଂ ଆଜି ବି ନୀତିକାନ୍ତି ବହୁତ ଭଲ ହୋଇଛି। ଦେଖନ୍ତୁ, ଆଜି କୌଣସି ବର୍ଷା ଯେତେ ହେଲା କୌଣସି ଅସୁବିଧା ହେଇନି, ଥଣ୍ଡା ପାଗରେ ରହିଲେ। ଏବଂ ଦେଖନ୍ତୁ, ଠିକ୍ ଟାଇମ୍ କି ବର୍ଷା ଛାଡ଼ି ଯାଇଛି, ଶ୍ରୀଜୀଉଙ୍କର ପହଣ୍ଡି ଚାଲିଛି, ଆନନ୍ଦ ନେଉଛନ୍ତି। ଆପଣ ଟିଭି ମାଧ୍ୟମରେ ସମସ୍ତେ ଦେଖୁଛନ୍ତି। ଜୟ ଜଗନ୍ନାଥ।
ଆସନ୍ତାକାଲି ମହାପ୍ରସାଦ ବାହାରିବ ଆଡ଼ପର ଏବଂ ଆସନ୍ତାକାଲି ବନକ ଲାଗି କରାଯିବ କି ମହାପ୍ରଭୁଙ୍କର?
ନା, କାଲି ବନକ ନ ହେଇପାରେ, ପରଦିନ ହବ। କାଲି ମହାପ୍ରସାଦ ବାହାରିବ, ବନକ ଲାଗି ପରଦିନ ହବ।
ମହାପ୍ରସାଦ କେତେବେଳେ ବାହାରିବ ଏବଂ ଆଡ଼ପ ପ୍ରସାଦ
ମହାପ୍ରସାଦ ଶୀଘ୍ର ବାହାରିବ, କାଲି ଦିନ ଗୋଟେ ଭିତରେ ମହାପ୍ରସାଦ ବାହାରି ପଡ଼ିବ,
ମାନେ ମଙ୍ଗଳ ଆଳତୀ ଏସବୁ
ସବୁ ସରିକି ବାହାରିଯିବ। କାହିଁକି ଯେଉଁ ନୀତି ଚାଲିଛି, ଯଦି ରାତିରେ ବର୍ଷିଙ୍ଗାର ହୁଏ ତାହେଲେ ଦିନ 12:30 1ଟା ମହାପ୍ରସାଦ ବାହାରି ପଡ଼ିବ।
ଆଡ଼ପ ମହାପ୍ରସାଦର କଣ ପାଇଁ ତାର ମହତ୍ଵ ଗୋଟେ ରହିଛି?
ଆଡ଼ପ ମଣ୍ଡପଟା ନୀଳାଦ୍ରି 10 ସହସ୍ର ଦିନ ଆଡ଼ପ ମଣ୍ଡପ ଗୁଣ୍ଡିଚା ରାଣୀଙ୍କ ମନ୍ଦିର ଏଇଟା। ଏଠି ମହାପ୍ରସାଦ ଖାଇ ବ୍ରାହ୍ମଣମାନଙ୍କୁ ଖାଇଲେ ମହାପୁଣ୍ୟ ଲୋକ ଅର୍ଜନ କରେ ଏବଂ ତାର ପିତୃପୁରୁଷ ଉଦ୍ଧାର ହୁଏ। ସେଟା ଆଡ଼ପ ମଣ୍ଡପ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଧନ୍ୟବାଦ। ଆପଣ ଟିଭି ମାଧ୍ୟମରେ କୋଟି କୋଟି ଲୋକ ଦେଖୁଛନ୍ତି, କି ଆନନ୍ଦ କଥା, କି ଉତ୍ସାହ କଥା, ବହୁତ ବହୁତ ଖୁସି। ଏବଂ ଆପଣଙ୍କ ମିଡ଼ିଆ ମାର୍ଫତ, ମିଡ଼ିଆ ଥ୍ରୁରେ ଆଜି ସାରା ସଂସାର ଏଇ ଜିନିଷ ଦେଖିପାରୁଛି ଏବଂ ଜଗନ୍ନାଥଙ୍କ ପ୍ରଚାର ବି ହେଉଛି। ଜୟ ଜଗନ୍ନାଥ।